ବିଜେପି ନେତାମାନଙ୍କ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବୋଡେ଼ନ ବ୍ଲକ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି ବିଭିନ୍ନ ସମସ୍ୟାକୁ ନେଇ ବୋଡେ଼ନ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ, 5T ସମ୍ପୂର୍ଣ୍ଣ ରୂପରେ ଫେଲିଓର, ସମାଜରେ କିଛି ପରିବର୍ତ୍ତନ ନାଇଁ ହେବାର। ଅଫିସର ନିଜେ ବି ସ୍ୱୀକାର କରୁଛନ୍ ଯେ ଭ୍ରଷ୍ଟାଚାରର ଚର୍ଚ୍ଚା ଚାରିଆଡ଼େ ଚାଲିଛେ, ତାକୁ ବନ୍ଦ କରବାର କୌଣସି ଉପାୟ ନାଇଁ ପାଇବାର ଅଧିକାରୀମାନେ। ତାର ବିରୋଧରେ ଆମେ ଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ଦାବି ଉପସ୍ଥାପନା କରିଛୁ ଏବଂ ଆଉ ବିଭିନ୍ନ ସମସ୍ୟା ନେଇକରି ଯେନ୍ ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ପୀଡ଼ିତ, ଦଳିତ ଚାଷୀ ଯେନ୍ ଆଜି ହନ୍ତସନ୍ତ ହେଉଛନ୍ ଏବଂ 50%ରୁ ଉର୍ଦ୍ଧ୍ୱ ଧାନ 1500 ଟଙ୍କାରେ ବିକ୍ରି ହେଇଗଲା ନା ଏବଂ ତାକୁ ଯେନ୍ମାନେ କିଣିଛନ୍ ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ, ଧରାଯାଉ ଏବଂ ତାକୁ ଏଣ୍ଟ୍ରି ଧାନ କିଣାରେ ଏଣ୍ଟ୍ରି ନେଇ ଦିଆଯାଉ। ଏ ପ୍ରକାର ଦୃଢ଼ ପଦକ୍ଷେପ ନେଇକରି ଲୋକଙ୍କୁ ନ୍ୟାୟ ଦଉନ୍, ଇଏ ଦାବି ଆମେ କରିଛୁ ଏବଂ ସେମାନେ ହାୟର ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକରି ଆଗାମୀ ଦିନରେ ବୋଡେ଼ନ ବ୍ଲକ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବେ ବୋଲିକରି ପ୍ରତିଶ୍ରୁତି ଦେଇଛୁ।
ଏହି ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ବର୍ଷ ଧରି ବିଜେଡି ସରକାର ତାଙ୍କ ରାଜନୀତି ଚଳାଇ ଆସୁଥିବା ସହ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିଜ ହାତ ମୁଠାରେ ରଖି ଦୁର୍ନୀତି, ଭ୍ରଷ୍ଟାଚାର ଆହୁରି ଦୃଢ଼ କରିବା ସହ ଦୁର୍ନୀତି ବଢ଼ି ଚାଲିଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରେ। ଆଜି ଗାଁ ଗହଳିରୁ ହଜାର ହଜାର ଜନସଂଖ୍ୟାରେ ବାହାରି ପାଖାପାଖି 5000ରୁ ଅଧିକ ଦାବିପତ୍ର ନେଇ ବୋଡେ଼ନ ବ୍ଲକ ସମ୍ମୁଖରେ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ରାଜ୍ୟ ସାରା 314 ବ୍ଲକକୁ ଜନ ଆକ୍ରୋଶ ଘେରାଉ କାର୍ଯ୍ୟକ୍ରମ ମାଧ୍ୟମରେ ଘେରାଉ କରିକରି ରାଜ୍ୟ ସରକାରର ପିସିଖିଆ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଛି। ତତ୍ ମୁତାବକ ଆମେ ସିନାପାଲି ବ୍ଲକ ଘେରାଉ କରିଥିଲୁ, ଖଡ଼ିଆଲ ବ୍ଲକ ଘେରାଉ କରିଥିଲୁ, ଆଜି ବୋଡେ଼ନ ବ୍ଲକ ଘେରାଉ ହୋଇଛି। ଯେନ୍ନିକେ ଯାଉଛୁ ମାଳ ମାଳ ଅଭିଯୋଗ ଅଛି। ଆଜି 5000 ଅଭିଯୋଗ ପତ୍ର ଜନସାଧାରଣଙ୍କର ଦିଆହେଇଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍, ପରିବାରର ସଦସ୍ୟ ସଦସ୍ୟମାନଙ୍କର ତାଲିକାଭୁକ୍ତ ନେବା ରାସନ କାର୍ଡ଼ରେ ଭତ୍ତା ନେଇ ପାଇପାରବାର୍, ମନରେଗା ଯୋଜନାରେ ଯାହାକେ ଯେତେ ଦୁର୍ନୀତି ଅଛେ, ମନରେଗାର ଠିକ୍ ପାଉଣା ପାଇନି ପାରବାର୍, ପିଇବାର ପାଣି ପାଇନି ପାରବାର୍। ବୋଡେ଼ନ ବ୍ଲକ ଫ୍ଲୋରାଇଡ଼ରେ ଜହର ମିଶା ଜଲ ପିଇବାର ଲାଗି ବାଧ୍ୟ ହେଉଛନ୍, କିନ୍ତୁ ବିଶୁଦ୍ଧ ପାଣି ଟିକେ ମିଳିନି ପାରବାର୍। ଗାଁ ଗାଁରେ ମଦର ବନ୍ୟା ଚାଲିଛେ। ଧାନ ମଣ୍ଡି ଚାଷୀଙ୍କ ଲାଗି ଶୋଷଣ କଷଣର କେନ୍ଦ୍ର ସାଜିଛେ। ଧାନ ମଣ୍ଡିରେ କଟନୀ ଛଟନୀ ଚାଲୁଛେ। ଧାନ ମଣ୍ଡିରେ ଚାଷୀକେ ବସ୍ତାର ଦାମ ନେଇ ମିଲବାର୍। ଏନ୍ତା ବିଭିନ୍ନ ଅଭିଯୋଗ, ଯେନ୍ ଅଭିଯୋଗର କୌଣସି ପ୍ରକାରର ଶୁଣାଣି ନେଇନ, ଯେନ୍ ଅଭିଯୋଗର କୌଣସି ପ୍ରକାରର ସମାଧାନ ନେଇନ, ସେ ପ୍ରକାର ଅଭିଯୋଗ ଗୋଟେ ନେଇକରି ଆଜି ଆମେ ବୋଡେ଼ନ ବ୍ଲକ ଘେରାଉ କରିଥିଲୁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ, କୋଲାପ୍ସ କରିଯାଇଛେ। ଓଡ଼ିଶା ସରକାରର ଦୁର୍ନୀତି, ଅରାଜକତା, ଭ୍ରଷ୍ଟାଚାରରେ ସବୁ ଦବି ଯାଇଛେ। ବ୍ଲକ ଅଫିସ ଗୁଡ଼ାକ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପରିଣତ ହେଇଛେ ଏବଂ ଅଫିସର ଅଧିକାରୀମାନେ ବିଜୁ ଜନତା ଦଳର ମିଟିଂ କେନ୍ତା ସକ୍ସେସ୍ ହେବା, ମିଟିଂର ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କର ଲାଗି SHG ଗ୍ରୁପ୍ର ନାଁରେ ମହିଳା କେନ୍ତା ଜମା ହେବେ, ତାଙ୍କର ଭୋଟର କେନ୍ତା ପ୍ରଚାର ହେବା, ସେ ସରକାର ଫେର କେନ୍ତା ଜିତବା, ଭୋଟ ବ୍ୟାଙ୍କ ଆର୍ ସରକାରକେ ବନାବାର ଚକ୍ରାନ୍ତ ଷଡ଼ଯନ୍ତ୍ରରେ ପୁରା ଲୋକ, ସାଧାରଣ ଗରିବ ଜନତା, କିଷାନ, ମଜଦୁର, ମହିଳା ତାଙ୍କର ଅଧିକାର ହକ୍ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍। ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରହିଛେ। ଏ ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନର ହତ୍ୟାକାରୀ ଏ ସରକାର ବିରୁଦ୍ଧରେ ଆମର ଲଢ଼େଇ ଚାଲିଛେ। 2024ରେ ଏ ସରକାର ଯିବା, ବିଜେପିର ସରକାର ଆସବା, ଡବଲ ଇଞ୍ଜିନ୍ର ସରକାର ହେବା, ନରେନ୍ଦ୍ର ମୋଦିର ସମସ୍ତ ଜନକଲ୍ୟାଣକାରୀ ଯୋଜନା ଏ ଅଞ୍ଚଳରେ ବି ଲାଗୁ ହେବା।
ବ୍ଲକରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଅନେକ ସମସ୍ୟା ଅଭିଯୋଗକୁ ନେଇ ଆଜି ବ୍ଲକ ସାମ୍ନାରେ ହଜାର ହଜାର ଜନତାଙ୍କ ସହ ବିଜେପି ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ପ୍ରିୟରଞ୍ଜନ ହେମ୍ବ୍ରମ, ବେଣୁଧର ଜଗତ ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହି ଲୋକଙ୍କ ରହିଥିବା ସମସ୍ୟାର ଦରଖାସ୍ତକୁ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାରଙ୍କୁ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।